ସତେଜ ସକାଳକୁ ସ୍ୱାଗତ କରୁଛି ମୁଁ ନିବେଦିତା, ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନା। ଆଜି ମଧ୍ୟ ଅନେକ ଗୁଡ଼ିଏ ଖବର ଆମ ପାଖରେ ରହିଛି, ସେ ସବୁ ଖବରକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେବେ, ଆମେ ହେଡଲାଇନ୍ସ ମଧ୍ୟ ଦେଖିବା, କିନ୍ତୁ ଦେଖିନେବା ଅତୀତରେ କ'ଣ ରହିଥିଲା ଆଜିର ଇତିହାସ ପୃଷ୍ଠାର ରହସ୍ୟ।
1857 ମସିହା ଆଜିର ଦିନରେ ମହାନ କ୍ରାନ୍ତିକାରୀ Mangal Pandey British East India Company ବିରୋଧରେ ବିଦ୍ରୋହ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର 34ତମ ବେଙ୍ଗଲ ନେଟିଭ୍ ଇନଫେଣ୍ଟ୍ରି ରେଜିମେଣ୍ଟର ସିପାହୀ ଥିଲେ ମଙ୍ଗଲ ପାଣ୍ଡେ। ସେନାରେ ବ୍ୟବହାର ହେଉଥିବା ଏନଫିଲ୍ଡ P-53 ରାଇଫଲର ବୁଲେଟ୍ କାର୍ଟ୍ରେଜକୁ ସେ ବିରୋଧ କରିଥିଲେ। ବୁଲେଟ୍ କାର୍ଟ୍ରେଜରେ ପଶୁ ଚର୍ବି ବ୍ୟବହାର କରାଯାଇଥିବାରୁ ସେ ଏହାର ବିରୋଧ କରିଥିଲେ। ଏହାପରେ ମଙ୍ଗଲ ପାଣ୍ଡେଙ୍କ ଉପରେ ମକଦ୍ଦମା ଚାଲିଥିଲା। 8 ଏପ୍ରିଲ 1857ରେ ତାଙ୍କୁ ଫାଶୀରେ ଚଢ଼ାଇ ଦିଆଯାଇଥିଲା। ଏହି ଘଟଣା ସାରା ଦେଶରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ବିଦ୍ରୋହର ନିଆଁ ଜଳାଇ ଦେଇଥିଲା। 1858ରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନର ସମାପ୍ତି ସହ ଏହି ବିଦ୍ରୋହର ସମାପ୍ତି ଘଟିଥିଲା। ଏହାପରେ ସାରା ଭାରତରେ ପ୍ରତ୍ୟକ୍ଷ ଭାବେ ଇଂରେଜ ଶାସନ ଆରମ୍ଭ ହୋଇଥିଲା, ଯାହା 1947 ଯାଏ ଚାଲିଥିଲା। ଆଧୁନିକ ଦିଲ୍ଲୀ ସହରର ନକ୍ସା ପ୍ରସ୍ତୁତ କରିଥିବା ବ୍ରିଟିଶ ସ୍ଥପତି ସାର୍ ଏଡୱିନ୍ ଲୁଟିୟନ୍ସଙ୍କ ଜନ୍ମ 1869 ମସିହା ଆଜିର ଦିନରେ ହୋଇଥିଲା। 1912ରୁ 1930 ମଧ୍ୟରେ ସାର୍ ଏଡୱିନ୍ ଲୁଟିୟନ୍ସ ନୂଆଦିଲ୍ଲୀ ସହରର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଦିଲ୍ଲୀର ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ଯଥା ଇଣ୍ଡିଆ ଗେଟ୍, ସଂସଦ ଭବନ ଓ ରାଷ୍ଟ୍ରପତି ଭବନର ଡିଜାଇନ୍ ବି ସାର୍ ଏଡୱିନ୍ ଲୁଟିୟନ୍ସ ପ୍ରସ୍ତୁତ କରିଥିଲେ। ଆଜି ବି ଦିଲ୍ଲୀର ହୃଦୟ କୁହାଯାଉଥିବା ଏହି ଅଞ୍ଚଳ ଲୁଟିୟନ୍ସ ଜୋନ୍ ନାଁରେ ପରିଚିତ। 2008 ମସିହା ଆଜିର ଦିନରେ ବିଶ୍ୱର 370ଟି ସହର ପ୍ରଥମ ଥର ପାଇଁ ଶକ୍ତି ସଂରକ୍ଷଣ ପାଇଁ ଆର୍ଥ ଆୱାର ମନାଇବାକୁ ନିଷ୍ପତ୍ତି ନେଇଥିଲା। ଆର୍ଥ ଆୱାରରେ ବିଶ୍ୱବାସୀଙ୍କୁ ଏକ ଘଣ୍ଟା ଧରି ଅନାବଶ୍ୟକ ବିଦ୍ୟୁତ୍ ଆଲୋକ ବନ୍ଦ ରଖିବାକୁ ଅପିଲ କରାଯାଏ। ଏଥିସହ ସୂର୍ଯ୍ୟ ଶକ୍ତିର ବ୍ୟବହାର ପାଇଁ ପରାମର୍ଶ ଦିଆଯାଏ। 2007ରେ ଅଷ୍ଟ୍ରେଲିଆର ସିଡନୀ ସହରରେ ପ୍ରଥମେ ଆର୍ଥ ଆୱାର ପାଳନ କରାଯାଇଥିଲା। ଆଉ ଧୀରେ ଧୀରେ ଏହାକୁ ବିଶ୍ୱର ବିଭିନ୍ନ ଦେଶ ଆପଣାଇଥିଲା।
ତେବେ ନିବେଦିତା, ଯଦି କହିବା 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଯଦି କହିବା ଖରାଦିନ ଆରମ୍ଭରୁ ହିଁ ଗ୍ରୀଷ୍ମ କୋଉଠି ନା କୋଉଠି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି ଏବଂ ହେଡଲାଇନ୍ ଯାହା ପ୍ରକାଶ ପାଇଛି, 30ରୁ 1 ଏପ୍ରିଲ ଯାଏଁ ସାରା ଓଡ଼ିଶା ସିଝିବ ଏବଂ ଶିଳାନ୍ୟାସରେ ସୀମିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, 2014 ସୁଦ୍ଧା ଗ୍ରାମାଞ୍ଚଳର ସବୁ ଘରକୁ ପାନୀୟ ଜଳ। ଆଉ ଏକ ଖବର ଉପରେ ଯଦି ନଜର ପକାଇବା, ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ 1ରୁ ଆରମ୍ଭ। ତେବେ ବତୀ ଘରବାସୀଙ୍କୁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ, ବୋଟ୍ ଆମ୍ବୁଲାନ୍ସ ସେବାରେ ଆଡ଼ ପକାଉଛନ୍ତି ବୋଟ୍ ମାଲିକ। ତେବେ ଆଉ ଏକ ଖବର ଯାହା ପ୍ରକାଶ ପାଇଛି, କାଠ ଯୋଡ଼ି ପାଣି ବିଷ, ହାଇକୋର୍ଟରେ ପ୍ରଦୂଷଣ ବୋର୍ଡର ରିପୋର୍ଟ, ଖାନନଗର ସ୍ୱେରେଜ ଗେଟ୍ ବନ୍ଦ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଚେଇଁ ଶୋଇଛି ପ୍ରଶାସନ, ଲ୍ୟୁଟ୍ ହେଉଛି ବୈତରଣୀ ବାଲି, ଏଭଳି କିଛି ଭଣ୍ଡାରୀ ପୋଖରୀରୁ ଖବର ଆସିଛି। ଏଭଳି ଅନେକ ଖବର ପ୍ରକାଶ ପାଇଛି। ତେବେ ପ୍ରଥମ ଖବରକୁ ଯିବାକୁ ଚାହିଁବା, 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯାହା 30ରୁ 1 ଏପ୍ରିଲ ଯାଏଁ ସାରା ଓଡ଼ିଶା ଆସିଯିବ, ଏଭଳି କିଛି ଖବର ପ୍ରକାଶ ପାଇଛି ଏବଂ ଶିଳାନ୍ୟାସରେ ସୀମିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବାଲକାଟିରୁ ଆସୁଛି ଏହି ଖବରଟି। ଗ୍ରୀଷ୍ମ ପ୍ରବାହ ସମୟରେ ବିଶୁଦ୍ଧ ପାନୀୟ ଜଳ ପିଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକ। ବାଲିଅନ୍ତା ବ୍ଲକର ସରକଣା ପୁରୋହିତପୁର ଝିଣ୍ଟି ଶାସନ ପୁରୁଣା ପ୍ରଧାନ ପଞ୍ଚାୟତରେ ଏଭଳି ଅଭିଯୋଗ ଆସିଛି। ଗୋଟିଏ ପଟେ ଯଦି କହିବା ଖରାଦିନ ଆରମ୍ଭରୁ ହିଁ ଜଳ କଷ୍ଟ ଦେଖାଗଲାଣି ଏବଂ ଯଦି କହିବା 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ମଧ୍ୟ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଅଭିନୟ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭିନୟ, ଯଦି କହିବା ଖରାଦିନ ଆରମ୍ଭରୁ ହିଁ ଗ୍ରୀଷ୍ମ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି ଏବଂ ଆଗାମୀ 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେବ ଏବଂ 30ରୁ 1 ଏପ୍ରିଲ ଯାଏଁ ଯାହା ଅସହ୍ୟ ଖରାରେ ପୁରା ଓଡ଼ିଶା ସିଝିବ ଏବଂ ଅନ୍ୟପଟେ ଯଦି ଦେଖିବା ପାନୀୟ ଜଳ କଷ୍ଟ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ସ୍ୱପ୍ନା, ଅସହ୍ୟ ଗ୍ରୀଷ୍ମ ତାତି ଯୋଗୁଁ ରାଜ୍ୟବାସୀ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଦିନ 10ଟା ବାଜିଲେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇଯାଉଛି। ଗତକାଲିର ରେକର୍ଡ ଅନୁଯାୟୀ ବଲାଙ୍ଗୀର ସହରରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତା ସହିତ 7ଟି ସହରରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯେଉଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି, 2ରୁ 3 ଦିନ କୌଣସି କାଳବୈଶାଖୀର ସମ୍ଭାବନା ନାହିଁ। ସେଇଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ରାଜ୍ୟରେ କେତେ ମାତ୍ରାରେ ଖରାର ପ୍ରଭାବ ବଢ଼ିବ ବା ଗ୍ରୀଷ୍ମ ପ୍ରବାହ କେତେ ବଢ଼ିବ। ଯେଉଁପରି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଅଧିକା ରହୁଛି। ଗୁରୁବାର ଠାରୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। 30 ତାରିଖରୁ, ଏହି ମାସ 30 ତାରିଖରୁ ଆର ମାସ 1 ତାରିଖ ପର୍ଯ୍ୟନ୍ତ ଯେଉଁପରି ଭାବରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଡକ୍ଟର ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହିପରି ଏପଟେ ଗ୍ରୀଷ୍ମ ପ୍ରବାହ ଏତେ ରହୁଥିଲା ବେଳେ 2024 ସୁଦ୍ଧା ଗ୍ରାମାଞ୍ଚଳ ସମସ୍ତଙ୍କ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏଥିପାଇଁ 50 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ମଧ୍ୟ, 50 କୋଟି ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। କିନ୍ତୁ ସେପଟେ ଜଳର ଉତ୍କଟ ସମସ୍ୟା ଦେଖାଗଲାଣି। ରାଜ୍ୟର ଉପାନ୍ତ ଅଞ୍ଚଳ କଥା ନ କହିବା ତ ଭଲ, କିନ୍ତୁ ଖୋଦ୍ ରାଜଧାନୀ ଉପକଣ୍ଠର ଜଳର ଉତ୍କଟ ସମସ୍ୟା ଦେଖାଯାଉଛି। ରାଜଧାନୀର ମାତ୍ର 15ରୁ 20 କିଲୋମିଟର ଦୂରରେ ଥିବା ବାଲିଅନ୍ତା ବ୍ଲକରେ ଜଳ କଷ୍ଟ ଦେଖାଗଲାଣି। ଏହି ବ୍ଲକର ପୁରୋହିତପୁର ଗାଁ, ଲୁଣା, ସରକଣା, ଝିଣ୍ଡ ଶାସନ ଏଇସବୁ ଗାଁରେ ଏବେଠୁ ଜଳର ଉତ୍କଟ ସମସ୍ୟା ଦେଖାଯାଉଛି। ଯେଉଁପରି ଭାବରେ ସବୁ ଗ୍ରାମରେ ଶିଳାନ୍ୟାସ କରାଯାଇଛି, କିନ୍ତୁ ସେ ଶିଳାନ୍ୟାସରେ ହିଁ କଥା ଅଟକି ରହିଯାଇଛି, ଆଗକୁ କାମ କରାଯାଉ ନାହିଁ। ଯେଉଁପରି ଭାବରେ ସରକାରୀ ନଳକୂପ ଗୁଡ଼ିକ ରହିଛି, ସେଇ ସରକାରୀ ନଳକୂପ ଗୁଡ଼ିକ ମଧ୍ୟ ଏକ ପ୍ରକାର ବନ୍ଦ ହୋଇ ପଡ଼ି ରହିଛି। ଏହି ସଂକ୍ରାନ୍ତରେ ଗ୍ରାମବାସୀମାନେ ସ୍ଥାନୀୟ ବା ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏହି ଅଭିଯୋଗ କୌଣସି ଅଧିକାରୀ କର୍ଣ୍ଣପାତ କରୁନାହିଁ ବା ସେମାନଙ୍କ ସମସ୍ୟା ସମାଧାନ ହେଉନାହିଁ। ଯେଉଁପରି ଭାବରେ କାମ ଗୁଡ଼ିକ ମଧ୍ୟ, ଯେଉଁ କାମ ଗୁଡ଼ିକ ରହିଛି ତାହା ମଧ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସେ ଯେଉଁପରି ଭାବରେ ଆଧାର କାର୍ଡ଼ ଯେଉଁ ରହିଛି, ଆଧାର କାର୍ଡ଼ ନେଇ ସେମାନେ ସମସ୍ତଙ୍କ ଘରକୁ ପାନୀୟ ଜଳ ଯୋଗାଇ ଦେବେ ବୋଲି ମଧ୍ୟ ବିଭାଗ ଅଧିକାରୀମାନେ ସମସ୍ତଙ୍କ ଘରୁ ଆଧାର କାର୍ଡ଼ ନେଇଛନ୍ତି, କିନ୍ତୁ କୌଣସି କାହା ଘରକୁ ପାନୀୟ ଜଳ ଯାଇପାରୁନାହିଁ। ସମସ୍ତ ଯୋଜନା କେବଳ ଘୋଷଣାରେ ହିଁ ସୀମିତ ହୋଇ ରହିଯାଉଛି। ଗ୍ରୀଷ୍ମ ପ୍ରବାହରୁ ଯେଉଁପରି ଭାବରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଏଭଳି ଉତ୍କଟ ସମସ୍ୟା ଦେଖାଯାଉଛି, କିନ୍ତୁ ଯଦି ଆଗକୁ ଏଭଳି କୌଣସି ସମାଧାନ, ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗକୁ କେଉଁଭଳି ସମସ୍ୟା ଉପୁଜିବ ବା ଜନସାଧାରଣ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେବେ ତାହା ଦେଖିବାକୁ ବାକି ରହିଲା। ସ୍ୱପ୍ନା।
ନିହାତି ଭାବେ ଅଭିନୟ, ଆପଣ ଯେଭଳି ସୂଚନା ଦେଉଥିଲେ, ରାଜ୍ୟ ସରକାର ଜଳ ଯୋଗାଣ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠି ନା କୋଉଠି ଆପଣ ଯେଭଳି କହୁଥିଲେ, କେବଳ ପ୍ରକଳ୍ପ କରାଯାଉଛି, ଯୋଜନା କରାଯାଉଛି ଏବଂ ଯୋଜନା ଯୋଜନାରେ ହିଁ ସୀମିତ ରହିଯାଉଛି ଏବଂ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନାହିଁ। କାହିଁକିନା ଯଦି କହିବା, 2000 ସୁଦ୍ଧା ଗ୍ରାମାଞ୍ଚଳର ସବୁ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ ଯଦି ଆପଣ ଯେଭଳି ସୂଚନା ଦେଉଥିଲେ, ଖରାଦିନ ଆରମ୍ଭରୁ ହିଁ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି ଏବଂ ଏଥିପ୍ରତି ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ମଧ୍ୟ ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଅଭିନୟ, ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।
ନିହାତି ସ୍ୱପ୍ନା, ପରବର୍ତ୍ତୀ ଖବରକୁ ଆସିବା। ବତିଘରବାସୀଙ୍କୁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ, ଏ ଖବର ଆସୁଛି ମହାକାଳପଡ଼ାରୁ। ତେବେ ବୋଟ୍ ଆମ୍ବୁଲାନ୍ସ ସେବାରେ ଆଡ଼ ପକାଉଛନ୍ତି ବୋଟ୍ ମାଲିକ। ସମସ୍ୟା କେଉଁଠି? ଯେଉଁ ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା ସରକାର କରିଥିଲେ, ଯେଉଁ ଗୁରୁତର ରୋଗୀ ରହିଛନ୍ତି ସେମାନେ କେମିତି ବୋଟ୍ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନଦୀ ପାର କରାଯିବ, ନଈ ପାର କରାଯିବ, ଯେଉଁ ସେଠାରେ ଆମ୍ବୁଲାନ୍ସ ଅଟକି ରହିଥିବ ସେଥିରେ ତାଙ୍କୁ କେମିତି ଉଚିତ ସମୟରେ ମେଡିକାଲ ନିଆଯିବ। କିନ୍ତୁ ଯେଉଁ ଖବର ଆସୁଛି, ମହାକାଳପଡ଼ା ବ୍ଲକ ଦୀପାଞ୍ଚଳ ବତିଘର ପଞ୍ଚାୟତରେ ପ୍ରସୂତି ଏବଂ ଗୁରୁତର ରୋଗୀଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ନଈ ଓ ସମୁଦ୍ର ବର୍ତ୍ତମାନ ସମୟରେ ପ୍ରତିବନ୍ଧକ ସାଜିଛି। 108 ଆମ୍ବୁଲାନ୍ସ ସେବା ପଞ୍ଚାୟତବାସୀଙ୍କୁ ମିଳିପାରୁନି। ଯେଉଁ ରୋଗୀଙ୍କୁ ଶୀଘ୍ର ଡାକ୍ତରଖାନା ଆଣିବା ପାଇଁ ଘାଟି ପାର ହେବାକୁ ଅପେକ୍ଷା କରିବାକୁ ପଡୁଥିଲା, ଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏହାକୁ ଦୃଷ୍ଟିରେ ରଖି ପ୍ରାୟ 3 ବର୍ଷ ତଳେ ସରକାର ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ଆଉ ଏହି ବୋଟ୍ ଆମ୍ବୁଲାନ୍ସ ସେବାରେ ଉଦ୍ଦେଶ୍ୟ ହେଉଛି ଜଳପଥରେ ରୋଗୀମାନଙ୍କୁ ସେମାନଙ୍କ ଗ୍ରାମରୁ ଆରପଟ କୂଳକୁ ଅଣାଯିବ, ଆଉ ସେଠାରେ ଅପେକ୍ଷା କରିଥିବା 108 ଆମ୍ବୁଲାନ୍ସ ଯୋଗେ ସେହି ଗୁରୁତର ରୋଗୀମାନଙ୍କୁ ତୁରନ୍ତ ଡାକ୍ତରଖାନା ଅଣାଯିବ। କିନ୍ତୁ କୋଉଠି ଅସୁବିଧା ରହୁଛି, କାହିଁକି ପ୍ରତିବନ୍ଧକ ସାଜୁଛି ବୋଟ୍ ଆମ୍ବୁଲାନ୍ସ ସେବାରେ, କାହିଁକି ବୋଟ୍ ମାଲିକମାନେ ଆଡ଼ ପକାଉଛନ୍ତି, ଅଧିକ ଆଲୋଚନା କରିବା। ଆମ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଭାତ ଲେଙ୍କା ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଭାତ, 108 ଆମ୍ବୁଲାନ୍ସର ସୁବିଧା ହେଇପାରିଲାନି, ଯୋଉଥିପାଇଁ ଯୋଉ ସମସ୍ୟା ଭୋଗିଲେ, ବିଶେଷ କରି ମହାକାଳପଡ଼ା କରୁ ଏ ଖବର ଆସୁଛି, ଯେତେବେଳେ ଗୁରୁତର ରୋଗୀଟିଏ ପ୍ରସୂତିମାନଙ୍କୁ କେମିତି ବୋଟ୍ ଆମ୍ବୁଲାନ୍ସ ଦ୍ୱାରା ଆରପଟକୁ ନିଆଯିବ, ତାଙ୍କୁ ସେଠାରୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ତୁରନ୍ତ ଭର୍ତ୍ତି କରାଯିବ, ସୁରୁଖୁରୁରେ ଟ୍ରିଟମେଣ୍ଟ ମିଳିବ, ଯେଉଁଥିପାଇଁ ଏ ବ୍ୟବସ୍ଥା କରାଗଲା। କିନ୍ତୁ ଏବେ ଏଥିରେ ଆଡ଼ ପକାଉଛନ୍ତି ବୋଟ୍ ମାଲିକ, ସମସ୍ୟା କେଉଁଠି ରହୁଛି?
ଦେଖନ୍ତୁ, ଯଦି କହିବା ବତିଘର ଯେଉଁଟା ରହିଛି, ମହାକାଳପଡ଼ା ଅଞ୍ଚଳର ବତିଘର ଯେଉଁଠି ରହିଛି, ଗୋଟେ ପଞ୍ଚାୟତ ଯେଉଁଠି 8000 ଉର୍ଦ୍ଧ୍ୱ ସାଧାରଣ ଜନତା ବସବାସ କରନ୍ତି, ସେଠି ବତିଘର ଯେଉଁ ରହିଛି ସମୁଦ୍ର ଚାରିପଟେ ରହିଛି। ତେବେ କହିବା ସେଠି କୌଣସି ଯାତାୟାତର କୌଣସି କମ୍ୟୁନିକେସନ୍ ନାହିଁ। ଏହି ପରିପ୍ରେକ୍ଷୀରେ ସରକାରଙ୍କର ଯେଉଁ ଥିଲା ଆମ୍ବୁଲାନ୍ସ ବୋଟ୍ଟି ଥିଲା, ବୋଟ୍ ଆମ୍ବୁଲାନ୍ସ, ସେ ନିଶ୍ଚିତ ଭାବେ କହିବା 2-3 ମାସ ଚାଲିବା ପରେ ବର୍ତ୍ତମାନ ସେ ଯାତାୟାତ ଠପ୍ ହୋଇଯାଇଛି। କାରଣ ସେଠି ଯେଉଁ ରହିଛନ୍ତି ଅନୁପ୍ରବେଶକାରୀ ବାଂଲାଦେଶୀ ରହିଛନ୍ତି, ସେମାନଙ୍କର ଯେଉଁ ବିଧିବଦ୍ଧ ଭାବେ ସେମାନେ ଯେଉଁ ମାଛ ଧରିବା ପାଇଁ ଯେଉଁ ଯାଉଛନ୍ତି ସମୁଦ୍ରକୁ ଏବଂ ଅନ୍ୟ ପ୍ରକାର କହିବା ଯେଉଁ ବେଆଇନ ଭାବେ ବୋଟ୍ ଚଳାଚଳ ହେଉଛି, ତାର କୌଣସି ଖାତା ଖତିଆନ ନାହିଁ। ଯାହାଫଳରେ କି ଯେଉଁଠି ଜମ୍ବୁ ମେରାଇନ୍ ଥାନା ରହିଛି ତାର ତଦାରଖ ମଧ୍ୟ କରାଯାଉନି, ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ପ୍ରତିଦିନ ଅନୁପ୍ରବେଶକାରୀ ବାଂଲାଦେଶ ସେଠି ଅଞ୍ଚଳରେ ପ୍ରବେଶ କରୁଛନ୍ତି, ଯାହା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯଦି କହିବା ସେଇ ଯେଉଁ ବୋଟ୍ ସାହାଯ୍ୟରେ ଅନେକ ଯଦି କହିବା ମାଦକ ଦ୍ରବ୍ୟଠୁ ଆରମ୍ଭ କରି ଡ୍ରଗ୍ସ କାରବାର ମଧ୍ୟ ବୃଦ୍ଧି ପାଉଛି। ଅନେକ ସମୟରେ ମଧ୍ୟ ଆମେ ସେଇଟା ଖବର ନ୍ୟୁଜ୍ କରୁଛେ। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁନି, କାରଣ ସେଠି ଯେଉଁ ରହିଛି ନଦୀ ତଟବର୍ତ୍ତୀ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ସେଠି କମ୍ୟୁନିକେସନ୍ ଯେତେବେଳେ ରହୁଛି ଗ୍ୟାପ୍ ରହୁଛି, କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ପହଞ୍ଚି ପାରୁନାହାନ୍ତି। ସେଠି ପୁରା ଅନ୍ଧକାରମୟ ରହିଛି। ବତିଘର ଯେଉଁଠି ରହିଛି ଲାଇଟ୍ ହାଉସ୍ ବ୍ରିଟିଶ ଅମଳର ଏ ଅଞ୍ଚଳ ରହିଛି, କାରଣ ସେଠି ଗୋଟେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ରହିଛି। କହିବା ନିଶ୍ଚିତ ଭାବେ ସରକାରଙ୍କ ମାନ୍ୟତା ନ ମିଳୁଥିଲେ ମଧ୍ୟ ସେଠି ମଧ୍ୟ ଅନେକ ସମୟରେ ପିକନିକ୍ ପାର୍ଟି ଯାଇଥାନ୍ତି। ତେବେ ଅନେକ ସମୟରେ ଆମେ ଡଙ୍ଗା ବୁଡ଼ି ଘଟଣା କଥା କହିବା, ଅନେକ ସମୟରେ ମଧ୍ୟ ଅନେକ ଅଘଟଣ ଘଟିଥାଏ। କିନ୍ତୁ ସେଇ ବତିଘର ଯଦି ସତ ଯେମିତି ଅବହେଳିତ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ି ରହିଛି। ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ନିଶ୍ଚିତ ଭାବେ ରହିବା ଦରକାର, କାରଣ ସେଠି ଯେତେବେଳେ ଆସନ୍ତି, ଯେତେବେଳେ ଜାନୁଆରୀ ମାସ ଆସେ, ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ତାର ମଧ୍ୟ ରହିଛି କିମ୍ବଦନ୍ତୀ ରହିଛି, କିନ୍ତୁ ପ୍ରଶାସନ ପକ୍ଷରେ କୌଣସି ବ୍ୟବସ୍ଥା ରହୁନି। ଆମ୍ବୁଲାନ୍ସ କଥା ଦୂରର କଥା, 2 ମାସ ଚାଲିବା ପରେ ଆମ୍ବୁଲାନ୍ସଟି ପୁରା ଖତ ଖାଉଛି, ସମୁଦ୍ର ତଟବର୍ତ୍ତୀରେ ପଡ଼ି ରହିଛି। ତେବେ ଏ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, କିନ୍ତୁ ପ୍ରଶାସନ ପକ୍ଷରେ କୌଣସି ତତ୍ପରତା ପ୍ରକାଶ ପାଉନି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି।
ନିହାତି କୌଣସି ତତ୍ପରତା ପ୍ରଶାସନ ପକ୍ଷରୁ ବୃଦ୍ଧି ପାଉନି, ଯେଉଁଥିପାଇଁ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ 3 ବର୍ଷ ତଳେ ସରକାର ଯେଉଁ ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ, ଇଏ ଆମ୍ବୁଲାନ୍ସ ପ୍ରକୃତରେ କାହା ପାଇଁ? ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି, ସେବା ବାଧାପ୍ରାପ୍ତ ହେଉଛି, କମ୍ ସେ କମ୍ ସ୍ଥାନୀୟ ପ୍ରଶାସନ କାହିଁକି ଏ ବାବଦରେ ଦୃଷ୍ଟି ଦେଉନି, ତା ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଲେଙ୍କା, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଆମକୁ ଏ ଖବର ବାବଦରେ ଅଧିକ ସୂଚନା ଦେଉଥିଲେ।
ଯାହା ଖବର ପ୍ରକାଶ ପାଇଛି, କାଠଯୋଡ଼ି ପାଣିରେ ବିଷ, ଏଭଳି କିଛି ଖବର ପାଇଛି ଏବଂ ହାଇକୋର୍ଟର ପ୍ରଦୂଷଣ ବୋର୍ଡକୁ ରିପୋର୍ଟ ଯାଇଛି। ଖାନନଗର ସ୍ୱେରେଜ ଗେଟ୍ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କାଠଯୋଡ଼ି ପାଣି ବ୍ୟବହାର ଯୋଗ୍ୟ ସ୍ଥିତିରେ ନାହିଁ, ପାଣି ଏକରକମ ବିଷ ପାଲଟିଛି। ଏହି ପାଣିରେ ଅମ୍ଳଜାନ ଧାରଣାର କ୍ଷମତା କମିଯାଉଛି। ପ୍ରଦୂଷଣ ବୋର୍ଡର ଏଭଳି ରିପୋର୍ଟ ପରେ ହାଇକୋର୍ଟ ସ୍ଥିତିକୁ ଗମ୍ଭୀରତାର ସହ ନେଇ ଖାନନଗରଠାରେ କାଠଯୋଡ଼ିରେ ମିଶୁଥିବା ସ୍ୱେରେଜ ଗେଟ୍କୁ ତୁରନ୍ତ ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯାହା ହାଇକୋର୍ଟରେ ପ୍ରଦୂଷଣ ବୋର୍ଡର ରିପୋର୍ଟ ଯାଇଛି ଯେ କାଠଯୋଡ଼ି ପାଣିରେ ବିଷ ଏବଂ ଖାନନଗରକୁ ଯେଉଁ ଯାଇଛି ଖାନନଗର ସ୍ୱେରେଜ ଗେଟ୍ ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଏହାର ପରବର୍ତ୍ତୀ ଶୁଣାଣି କେବେ ଅଛି ଏବଂ କେତେ ଦୂର କାର୍ଯ୍ୟକାରୀ ହେଉଛି ଏସବୁ?
ଦେଖନ୍ତୁ, ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା, ଯେଉଁଠି କାଠଯୋଡ଼ି ନଦୀକୁ ଯେଉଁ ବର୍ଜ୍ୟ ପାଣି ଯାଉଥିଲା ତାକୁ ରୋକ ଲଗାଯାଇଛି ଏବଂ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆପଣ ଜାଣିଛନ୍ତି, 40 ବର୍ଷ ଧରିକି ଖାନନଗରବାସୀଠୁ ଆରମ୍ଭ କରି କଟକବାସୀ ମଧ୍ୟ ଗୋଟେ ପ୍ରକାର ହନ୍ତସନ୍ତ ହୋଇଥିଲେ। ଯେଉଁ ବର୍ଜ୍ୟ ପାଣି ଯାଉଥିଲା ନଦୀକୁ ମିଶୁଥିଲା ଏବଂ ସେଠାରେ ଦୁର୍ଗନ୍ଧ ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ତାହା ଯେହେତୁ ନଦୀରେ ମିଶୁଥିଲା ଏବଂ ତଳିଆ ଅଞ୍ଚଳ ଯେଉଁ ରହିଛି, 42 ମୌଜା କଥା କୁହନ୍ତୁ, ସେଇ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି ସେମାନେ ମଧ୍ୟ ପାଣି ବ୍ୟବହାର କରିପାରୁନଥିଲେ। ଏବଂ ଗୋଟିଏ କଥା ସେଥିରେ ମଧ୍ୟ ଯେଉଁ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ମଧ୍ୟ ହାଇକୋର୍ଟକୁ ଏକଥା ଅବଗତ କରାଯାଇଥିଲା, ସେ ପାଣି ଏବେ ଆଲାର୍ମିଂ ସିଚୁଏସନ୍ ଅଛି, ଅର୍ଥାତ୍ ବିପଜ୍ଜନକ ପାଣି ରହିଛି। ମଣିଷ ଦୂର କଥା, ମାଛ ବଞ୍ଚିବା ମଧ୍ୟ ଗୋଟେ ପ୍ରକାର କଷ୍ଟ, କାରଣ ସେ ବିଷାକ୍ତ ହୋଇଯାଇଛି ପାଣି। ଯେହେତୁ ଯେଉଁ ବର୍ଜ୍ୟ ପାଣି ମିଶୁଥିଲା ନଦୀରେ, ତାକୁ ବନ୍ଦ କରିବା ପାଇଁ ଗୋଟେ ନିଷ୍ପତ୍ତି ଆସିଥିଲା, ନିଷ୍ପତ୍ତି ଦିଆଯାଇଛି ହାଇକୋର୍ଟରୁ ଏବଂ ତୁରନ୍ତ ଗତକାଲି CMC ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇକି ବନ୍ଦ କରାଯାଇଛି ଏବଂ କୁହାଯାଇଛି ଯେଉଁ ମତଗଜପୁର ପାଖରେ ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ତାକୁ ସେଇ ପାଣିକୁ ସିଆଡ଼େ ଡାଇଭର୍ଟ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ସୋମବାର ଦିନ ରହିଛି ଆର ପରବର୍ତ୍ତୀ ଶୁଣାଣି। କେବଳ ଗୋଟିଏ କଥା ହେଉଛି, ଖାନନଗର ନୁହଁ, ରାଜ୍ୟର କେଉଁ କେଉଁ ନଦୀରେ ଆଉ କେଉଁ କେନାଲରେ ଏଭଳି ବର୍ଜ୍ୟ ପାଣି ଯାଉଛି ତାକୁ ମଧ୍ୟ ସେ ରିପୋର୍ଟ ଦେବା ପାଇଁ ହାଇକୋର୍ଟକୁ ଦେବା ପାଇଁ ମଧ୍ୟ ପ୍ରଦୂଷଣ ବୋର୍ଡ଼କୁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ସ୍ୱପ୍ନା,
ନିହାତି ଭାବେ ଯଦି ବିଶ୍ୱଜିତ କହିବା, ଗୋଟିଏ ପଟେ ଯଦି ଦେଖିବା ଜଳ କଷ୍ଟ ଆରମ୍ଭରୁ ହିଁ, ଯଦି କହିବା ଖରାଦିନ ଆରମ୍ଭରୁ ହିଁ ଜଳ କଷ୍ଟ ଦେଖାଦେଇଛି ଏବଂ ଯାହା ଅପଡେଟ୍ ମଧ୍ୟ ରହିଛି ଆଲାରାମିଂ ବା ବିପଜ୍ଜନକ ବୋଲି ଅଦାଲତ ମଧ୍ୟ କାଠଯୋଡ଼ିର ସ୍ଥିତି ଏବେ ଆଲାରାମିଂ ସ୍ଥିତିରେ ରହିଛି, କାହିଁକିନା ବିପଜ୍ଜନକ, ଏଠି ମାଛ ମଧ୍ୟ ବଞ୍ଚିବା କଷ୍ଟକର ଏହି ପାଣିରେ, ସେହି ପାଣିକୁ ଜନସାଧାରଣ ମଧ୍ୟ ପିଉଛନ୍ତି। ଏବଂ ଯଦି ଅନ୍ୟପଟେ ନଜର ପକାଇବା, ପରବର୍ତ୍ତୀ ଶୁଣାଣି ସୁଦ୍ଧା ଅଦାଲତଙ୍କ ଏହି ଆଦେଶ ଅନୁସାରେ କାର୍ଯ୍ୟକାରୀ କେତେ ଦୂର ସିଏମ୍ସି କରୁଛି ଏବଂ କେଉଁ କେଉଁ ଜାଗାକୁ ଏହି ଦୂଷିତ ପାଣି ଯାଉଛି, ତାର ମଧ୍ୟ ଗୋଟେ ଲିଷ୍ଟ ଦେବାକୁ ମଧ୍ୟ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।
ନିହାତି ସ୍ୱପ୍ନା, ପରବର୍ତ୍ତୀ ଖବରକୁ ଆସିବା। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣର ରହିଛି ଏପ୍ରିଲ 1ରେ। ନୂଆଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆସନ୍ତା ଏପ୍ରିଲ 1 ତାରିଖ ପୂର୍ବାହ୍ନ 11ଟାରେ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ଆୟୋଜନ କରାଯିବ। ଏହା ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ। ସୋମବାର ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ନେଇ କେନ୍ଦ୍ର ଶିକ୍ଷା ତଥା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ଚାପମୁକ୍ତ ପରୀକ୍ଷା ପାଇଁ ପରୀକ୍ଷା ପେ ଚର୍ଚ୍ଚାକୁ ଏକ ଜନ ଆନ୍ଦୋଳନର ରୂପ ଦେବାକୁ ସେ ଏଭଳି ଆହ୍ୱାନ ଦେଇଛନ୍ତି। ଯେଉଁ ପିଲାମାନେ ଚାପରେ ବିଶେଷ କରି ସ୍ୱପ୍ନା ରହୁଥିଲେ, କୋଭିଡ ସମୟରେ ପାଠପଢ଼ା ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି, କେମିତି ତାଙ୍କୁ ବୁଷ୍ଟ ଯୋଗାଯିବ, କେମିତି ସେମାନେ ମନୋବଳ ସୁଦୃଢ଼ କରିବେ, କେମିତି ସେମାନେ ପରୀକ୍ଷା ଦେବେ, ଯାହାକୁ ନେଇ ଇଏ ହେଉଛି ପଞ୍ଚମ ସଂସ୍କରଣ। ପୂର୍ବରୁ ଚାରିଥର ପ୍ରଧାନମନ୍ତ୍ରୀ ମୋଦି ଏ ନେଇ ଆଲୋଚନା କରିସାରିଛନ୍ତି। ଅଧିକ ଆଲୋଚନା କରିବା, ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ରହିଛି ଏପ୍ରିଲ 1 ତାରିଖରେ ଏବଂ ପ୍ରକୃତରେ ଇଏ ସଂସ୍କରଣର ପ୍ରକୃତରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହିଁକିନା ପୂର୍ବରୁ ଚାରୋଟି ସଂସ୍କରଣ ସରିଛି, ଇଏ ହେଉଛି ପଞ୍ଚମ ସଂସ୍କରଣ। ଇଏ କେତେ ପିଲାଙ୍କୁ ମନୋବଳ ବଢ଼ାଇବାରେ ସହାୟକ ହେବ? ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଯୋଡ଼ି ହେବେ, ଅଭିଭାବକମାନେ ଯୋଡ଼ି ହେବେ, ପ୍ରଧାନମନ୍ତ୍ରୀ ଆଲୋଚନା କରିବେ।
ଦେଖନ୍ତୁ ନିବେଦିତା, ଆପଣ ମଧ୍ୟ ପରୀକ୍ଷା ଦେଇଛନ୍ତି, ମୁଁ ନିଜେ ମଧ୍ୟ ପରୀକ୍ଷା ଦେଇଛି। ପରୀକ୍ଷା ସମୟରେ ପିଲାମାନଙ୍କର ଯୋଉ ମୋରାଲ ସପୋର୍ଟ ରହିବା ଆବଶ୍ୟକ, ତାକୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଲଗାତାର ଭାବେ ପ୍ରୟାସ କରୁଛନ୍ତି ଯେ ପିଲାଙ୍କର ମୋରାଲ ସପୋର୍ଟ କିଭଳି ଭାବେ ବୃଦ୍ଧି କରାଯାଇ ପାରିବ। ସେ ଅଭିଭାବକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଏଥିପାଇଁ ଚେଷ୍ଟା କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ଗୋଟେ ମେସେଜ ଦଉଛନ୍ତି। ଏବଂ ପ୍ରତିବର୍ଷ ଦେଖିବେ, କୋଭିଡ ଯୋଗୁ ଗୋଟେ ବର୍ଷ ବାଧାପ୍ରାପ୍ତ ହେଇଛି, କିନ୍ତୁ ଯେହେତୁ ପୁଣି ଥରେ ପୂର୍ବ ବର୍ଷ ଅନଲାଇନ ପରୀକ୍ଷା ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ପୁଣି ଥରେ ଫିଜିକାଲ ପରୀକ୍ଷା ଦେବେ ପିଲାମାନେ, ତେଣୁ ମୋରାଲ ସପୋର୍ଟ ବଢିବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ବୋଲି ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି କହିଥିଲେ। ଏବଂ ଲଗାତାର ଭାବେ ସେମାନେ ପ୍ରୟାସ କରୁଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରିକାଲି ଏ ପ୍ରୟାସ କରାଯାଉଛି। କେବଳ ଯେ ସରକାର ପ୍ରୟାସ କରୁଛନ୍ତି ତା ନୁହେଁ, କିଭଳି ଗ୍ରାଉଣ୍ଡ ଲେବୁଲରୁ ଅପର ଲେବୁଲ ପର୍ଯ୍ୟନ୍ତ କିଭଳି ପ୍ରୟାସ କରାଯାଉଛି ଏବଂ ଖାସ କରି ଯୋଉ ନ୍ୟୁ ଏଜୁକେସନ ପଲିସି ଆସିଛି, ତାକୁ ନେଇକି ଯେମିତି କାହା ମନରେ ଦ୍ୱନ୍ଦ୍ୱ ନ ରହୁ, ତାକୁ କିଭଳି ଭାବେ ଆହୁରି ଷ୍ଟ୍ରଙ୍ଗ କରାଯାଇ ପାରିବ, ଲୋକଙ୍କ ପାଖକୁ ନ୍ୟୁ ଏଜୁକେସନ ପଲିସି କଣ ସେ ମେସେଜ ଯାଇପାରିବ। ତେଣୁ ପିଲାମାନେ ହିଁ ଗୋଟେ ମାଧ୍ୟମ। ପିଲାମାନେ ଦେଖିବେ ଅନେକ କଥା ପିଲାମାନେ ସ୍କୁଲରୁ ଶିଖିକି ଆସିକି ଘରେ ଡିସ୍କସନ କରନ୍ତି। ତେଣୁ ସେଇ କଥାକୁ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ମଧ୍ୟ ସାମ୍ବାଦିକ ମାନଙ୍କ ସହିତ ଚର୍ଚ୍ଚା କରୁଥିଲା ବେଳେ କହିଥିଲେ ଯେ 2 ବର୍ଷ ପୂର୍ବରୁ ପାଖାପାଖି ଯୋଉ ମାଇ ଗଭର୍ଣ୍ଣମେଣ୍ଟ ଆପ୍ ରହିଛି, ସେଥିରେ 15 ଲକ୍ଷ ଶିକ୍ଷାର୍ଥୀ, ଅଭିଭାବକ ଯୋଉ ରହିଛନ୍ତି, ଶିକ୍ଷକ, ସେମାନଙ୍କୁ ରେଜିଷ୍ଟ୍ରେସନ କରାଯାଇଥିଲା। ବିଭିନ୍ନ କ୍ୟାଟେଗୋରିକାଲି ଆଲୋଚନା ମଧ୍ୟ ସେମାନଙ୍କ ସହିତ କରାଯାଇଥିଲା, ସେମାନଙ୍କ ମତାମତ ନିଆଯାଇଥିଲା ଏବଂ ତା ଭିତରୁ 2000 ଶିକ୍ଷକ, ଯୋଉ ସବୁ କ୍ୟାଟେଗୋରୀରୁ 2000 ଲୋକଙ୍କୁ ସେଥିରେ ଫେଲିସିଟେଟ ମଧ୍ୟ ଏନସିଆରଟି ପକ୍ଷରୁ କରାଯାଇଥିଲା। ତେଣୁ ବିଗତ ଦିନରେ କଣ କରାଯାଇଛି, ଆଗାମୀ ଦିନରେ କଣ କରାଯିବ, ତାର ଗୋଟେ ମଧ୍ୟ ସୂଚନା ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ଖାସ କରି ଯୋଉ 1 ତାରିଖରେ ଯୋଉ ପ୍ରୋଗ୍ରାମ ରହୁଛି, ସେ ପ୍ରୋଗ୍ରାମ ବିଷୟରେ କହିବା ପାଇଁ ଚାହିଁବି। ଭାରତ ବର୍ଷରୁ ପାଖାପାଖି 1000 ଷ୍ଟୁଡେଣ୍ଟ ପ୍ରଧାନମନ୍ତ୍ରୀଙ୍କ ସହିତ ଡାଇରେକ୍ଟ କଥା ହେବେ, ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହେବେ। ଏବଂ ଯୋଉ ଯେହେତୁ ଏବେ ବି କୋଭିଡ ପ୍ରୋଟୋକଲ କେତେକ ଜାଗା ରହିଛି, ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କୁ ଦିଲ୍ଲୀ ଡକାଯାଉନି। କେବଳ ଦିଲ୍ଲୀର ଯୋଉ ଏନସିଆର, ଯୋଉ ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ହରିୟାଣା, ଏଇ ଯୋଉ ଏନସିଆର ର ପିଲାମାନେ ରହିଛନ୍ତି, ସେମାନେ କେବଳ ନୂଆଦିଲ୍ଲୀ ତାଲକଟୋରା ଷ୍ଟାଡିୟମରେ ରହିବେ। କିନ୍ତୁ ଅନ୍ୟ ସମସ୍ତ ରାଜ୍ୟର ପିଲାମାନେ ସିଧାସଳଖ ଗଭର୍ଣ୍ଣର ହାଉସରେ ରହିବେ ଏବଂ ରାଜ୍ୟପାଳଙ୍କ ସହିତ ଗୋଟେ କନଭରସେସନ ହେବ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପାଇଁ ଚର୍ଚ୍ଚାରେ ସେମାନେ ସାମିଲ ହେବେ। ଏବଂ କେବଳ ଇଏ ଭାରତରେ ବର୍ତ୍ତମାନ ସୀମିତ ହେଇ ରହିନାହିଁ, ପ୍ରଥମ ଥର ପାଇଁ ୟାକୁ ବିଦେଶକୁ ମଧ୍ୟ ଯାଉଛି। ବିଦେଶରେ ମଧ୍ୟ ୟାର ସଂସ୍କରଣ କରାଯିବ ଏବଂ ସେଥିନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାସ କରି ଯୋଉ ଯୋଉ କଣ୍ଟ୍ରିରେ ଭାରତର ପିଲାମାନେ, ଆପଣ ଇଣ୍ଡୋନେସିଆ ନେଇପାରିବେ ଏକ୍ଜାମ୍ପଲ ହିସାବରେ, ଯୋଉ ଯୋଉ ଜାଗାରେ ଭାରତର ସଂଖ୍ୟା ଅଧିକ ରହିଛି, ଭାରତର ପିଲାମାନଙ୍କ ସଂଖ୍ୟା ରହିଛି, ତେଣୁ ସେଇ ଆଧାରରେ ବିଦେଶରେ ମଧ୍ୟ ଇଏ କାର୍ଯ୍ୟକ୍ରମ ଡାଇରେକ୍ଟ ଲାଇଭ ଟେଲିକାଷ୍ଟ କରାଯିବ ଏବଂ ସେଠୁ ମଧ୍ୟ ପିଲାମାନେ ଚାହିଁଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିବେ, କ୍ୱେଶ୍ଚନ ପୁଟ ଅପ୍ କରିପାରିବେ।
ନିହାତି ପିଲାମାନେ ଚାହିଁଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିବେ। ଆଉ ଇଏ ଯେଉଁ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ରହିଛି, ଯାହାକି ନୂଆ ପିଢ଼ିଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ବଢ଼ାଇବ। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।
ତେବେ ନିବେଦିତା, ଯଦି ଆଉ ଏକ ଖବର ଉପରେ ନଜର ପକାଇବା, ଲୁଟ୍ ହେଉଛି ବୈତରଣୀ ବାଲି ଏବଂ ଚେଇଁ ଶୋଇଛି ପ୍ରଶାସନ, ଏଭଳି କିଛି ଖବର ପ୍ରକାଶ ପାଇଛି। ବୈତରଣୀ ନଦୀ ଶଯ୍ୟାରୁ ନିୟମିତ ଭାବେ ଲକ୍ଷ ଲକ୍ଷ ଟଙ୍କାର ବାଲି ଲୁଟ୍ ହେଉଥିବା ବେଳେ ଯାଜପୁର ଜିଲ୍ଲା ଅଞ୍ଚଳର ବାଲି ମାଫିଆ ଜିଲ୍ଲା ସୀମା ଅତିକ୍ରମ କରି ଭଣ୍ଡାରୀ ପୋଖରୀ ତହସିଲ ଅନ୍ତର୍ଗତ ବୈତରଣୀ ନଦୀ ସୈରାତରୁ ବାଲି ଲୁଟି ନେଉଥିବା ଅଭିଯୋଗ ହୋଇଛି। ବୈତରଣୀ ନଦୀର ବଳିପୁର ଓ ଖପୁରିଆପଦା ଅପର ମୌଜା ଅପର ପାର୍ଶ୍ୱରେ ଭଦ୍ରକ ଜିଲ୍ଲା ସୀମାରେ ଏଭଳି ଘଟଣା ଘଟୁଥିବା ନେଇ ବିଜେପି ସୁବର୍ଣ୍ଣମୁଖୀ ମଣ୍ଡଳ ସଭାପତି ପ୍ରଫୁଲ୍ଲ ସାହୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଏକ ଦାବିପତ୍ର ମଧ୍ୟ ଜଣାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମାନେ ସମସ୍ତଙ୍କର ରାଜସ୍ୱ ନିରୀକ୍ଷକଙ୍କଠୁ ଆରମ୍ଭ କରି ତହସିଲଦାର ସମସ୍ତଙ୍କ ଜାଣତରେ ଏହି ବାଲି ଚୋରା ଚାଲାଣ ହେଉଛି ବେଆଇନ ଭାବରେ, କିନ୍ତୁ କିଏ ବି ତତ୍ପରତା ଦେଖାଉନାହାନ୍ତି, ସବୁ ଜାଣିଶୁଣି ସମସ୍ତେ ଚୁପ୍ ରହିଛନ୍ତି। ଏବଂ ବ୍ଲକର ସୁନାମୁହିଁ ନିକଟ ବୈତରଣୀ ନଦୀର ନେରେଡା ସୈରାତ ସମେତ ଆଖପାଖ ଅଞ୍ଚଳ ଏବେ ଯାଜପୁର ଜିଲ୍ଲା ମାଫିଆଙ୍କ ହାତରେ ରହିଛି। ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏହା, କାହିଁକିନା କହିବା ଯଦି ପ୍ରଶାସନର ଜାଣତରେ ଏଭଳି ବେଆଇନ ବାଲି ଚୋରା ଚାଲାଣ କରାଯାଉଛି, କିନ୍ତୁ କାହାର ନିଗା ନାହିଁ, କେହି ଦେଖି ମଧ୍ୟ ଅଣଦେଖା ଭଳି ରହୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି।